ଦିନ ଦ୍ୱିପହରେ ଲୁଟ୍। ସ୍ପଷ୍ଟ ଦିବାଲୋକରେ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ତେବେ ସୂଚନା ଅନୁସାରେ ବସ୍ତା ବ୍ଲକ ଭେଲୋରା ପଞ୍ଚାୟତ ଗଙ୍ଗାଧରପୁର ଗ୍ରାମର ଲକ୍ଷ୍ମୀଧର ପାତ୍ରଙ୍କ ପରିବାର ସମ୍ପର୍କୀୟଙ୍କ ଘରକୁ ଭୋଜି ପାଇଁ ଯୋଗ ଦେବାକୁ ଆଜି ଦିନ 11ଟାରୁ ବାହାରି ଯାଇଥିଲେ। ତେବେ ଘରେ କେହି ନଥିବାର ସୁଯୋଗ ନେଇ ପାଖାପାଖି ଦିନ 1ଟାରୁ 2ଟା ମଧ୍ୟରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ଅଳଙ୍କାର ଗଚ୍ଛିତ ଥିବା ଶ୍ରୀ ପାତ୍ରଙ୍କ ଘରୁ ତାଲା ଭାଙ୍ଗି 1.5 କେଜିରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ଓ 10 ଭରିରୁ ଉର୍ଦ୍ଧ୍ୱ ବ୍ୟକ୍ତିଗତ ଅଳଙ୍କାର, ପାଖାପାଖି 20 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ଓ ନଗଦ 1 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ତେବେ ଏନେଇ ବସ୍ତା ଥାନାରେ ଲକ୍ଷ୍ମୀଧର ଲିଖିତ ଅଭିଯୋଗ କରିବା ପରେ ଅମର୍ଦ୍ଦା ରୋଡ ଫାଣ୍ଡି ଅଧିକାରୀ ବିଜୟ କୁମାର ବାରିକ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।